ଦେଖ, ଫାର୍ଷ୍ଟ ପ୍ରଶ୍ନ ଦେଇଛି, 1 ନମ୍ବର ପ୍ରଶ୍ନ, ଗୋବର ଗ୍ୟାସର କେଉଁଟି ମୁଖ୍ୟ ଉପାଦାନ? ଗୋବର ଗ୍ୟାସର କେଉଁଟି ମୁଖ୍ୟ ଉପାଦାନ? ଅପସନ୍ ଏ ରେ ଦେଇଛି ଅଙ୍ଗାରକାମ୍ଳ, ବି ରେ ଦେଇଛି ମିଥେନ୍, ସି ରେ ଦେଇଛି ହାଇଡ୍ରୋଜେନ, ଡି ରେ ଦେଇଛି ଯବକ୍ଷାରଜାନ। ତାର ରାଇଟ୍ ଆନ୍ସର କୋଉଟା ହବ? ମାନେ ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମିଥେନ୍। 2 ନମ୍ବର ପ୍ରଶ୍ନ, କେଉଁ ଶକ୍ତି ପରିବର୍ତ୍ତିତ ହେଇ ଜୀବଜଗତକୁ ଜୈବ ଶକ୍ତି ଯୋଗାଏ? ଅପସନ୍ ଏ ରେ ଦେଇଛି ଆଲୋକ, ବି ରେ ଦେଇଛି ପବନ, ସି ରେ ଦେଇଛି ଜୁଆର, ଡି ରେ ଦେଇଛି ଢେଉ। ତେବେ ଆମେ ଜାଣିଛୁ ସକଳ ଶକ୍ତିର ଆଧାର କୋଉଟା ହବ? ମାନେ ସକଳ ଶକ୍ତିର ଆଧାର ହଉଛି ଆଲୋକ, ହଉଛି ସକଳ ଶକ୍ତିର ଆଧାର। ତେବେ ଏଇ ଯେତେ ସବୁ ଆମେ ଜୈବ ଶକ୍ତି ପାଉଛୁ, ଜୈବ ଶକ୍ତି କ'ଣ? ଜୀବମାନଙ୍କ ଠାରୁ ଯୋଉ ଶକ୍ତି ଆମେ ପାଉଛନ୍ତି ରେ, ସେ ଜୀବମାନଙ୍କର ଅବଶେଷରୁ ଆମେ କ'ଣ ପାଉଛୁ ନା ଜୈବ ଶକ୍ତି ପାଉଛୁ। ଅପସନ ଏରେ ଦେଇଛି ଆଲୋକ। ଆମର କରେକ୍ଟ ଆନ୍ସର କୋଉଟା ହବ? ମାନେ ଆଲୋକ। ଆଲୋକ ହଉଛି କ'ଣ? ପରିବର୍ତ୍ତିତ ହବ ଏବଂ ଜୀବଜଗତକୁ କ'ଣ ଦବ? ଜୈବ ଶକ୍ତି ଯୋଗାଇବ। ପ୍ରଶ୍ନ 3, ଗୋବର ଗ୍ୟାସ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ? ଗୋବର ଗ୍ୟାସ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ? ଅପସନ୍ ଏ ରେ ଦେଇଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ, ବି ରେ ଦେଇଛି ମିଥାନୋଜେନ୍, ସି ରେ ଦେଇଛି ଗନ୍ଧକ, ଡି ରେ ଦେଇଛି ରସାୟନ। କୋଉଟା ହବ? ଆମର କରେକ୍ଟ ଆନ୍ସର କୋଉଟା ହବ ରେ? ମିଥାନୋଜେନ୍। କହିଥିଲି ତମମାନଙ୍କୁ, ମିଥାନୋଜେନ୍ ରୁ ମିଥେନ୍ ପ୍ରସ୍ତୁତ ହଉଛି ବୋଲିକିରି, ମାନେ ତାକୁ ମନେ ରଖିବା ପାଇଁ ସୁବିଧା ହବ ବୋଲି କହିଥିଲି କି ନାହିଁ? ତେବେ ଆମେ ଜାଣିଛୁ ଗୋବର ଗ୍ୟାସ ପ୍ଲାଣ୍ଟରୁ ଯଦି ବା ଗୋବର ଗ୍ୟାସର ଯୋଉ ମୁଖ୍ୟ ଉପାଦାନ ହଉଛି ମିଥେନ୍, ତେବେ ମିଥାନୋଜେନ୍ କ'ଣ ହଉଛି? ସେଠି ନିୟୋଜିତ ହଉଛି ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆ ନାଁ କ'ଣ ହବ? ମାନେ ମିଥାନୋଜେନ୍ ବ୍ୟାକ୍ଟେରିଆ। ମିଥାନୋଜେନ୍ ବ୍ୟାକ୍ଟେରିଆରୁ ଆମକୁ କ'ଣ ପ୍ରସ୍ତୁତ ହଉଛି? ମିଥେନ୍ ଗ୍ୟାସ ପ୍ରସ୍ତୁତ ହଉଛି। ତେବେ ଗୋବର ଗ୍ୟାସର ମୁଖ୍ୟ ଉପାଦାନ ହଉଛି ମିଥେନ୍। ସେ ମିଥେନ୍ ପ୍ରସ୍ତୁତ କରିବା ପାଇଁ ବୋଲିକିରି ଆମର ମିଥାନୋଜେନ୍ ବ୍ୟାକ୍ଟେରିଆ ନିୟୋଜିତ ହଉଛି। ଠିକ ଅଛି, ବୁଝି।